Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ 2, ଭାରତୀୟ ସାମାଜିକ ସଂରଚନା। କ୍ୱେଶ୍ଚନ୍ ନମ୍ବର 12, ଯୌଥ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକୁ ଉଲ୍ଲେଖ କର। ପ୍ରାଚୀନ କାଳରୁ ଭାରତୀୟ ସମାଜରେ ହିନ୍ଦୁ ଯୌଥ ପରିବାର ପରିଦୃଷ୍ଟ ହୋଇଆସୁଛି। ଅଧୁନା ଶିଳ୍ପୀକରଣ, ପୌରୀକରଣ, ଆଧୁନିକ ଶିକ୍ଷା, ପାଶ୍ଚାତ୍ୟ ସଂସ୍କୃତି ଇତ୍ୟାଦି ପ୍ରଭାବରେ ପାରମ୍ପରିକ ହିନ୍ଦୁ ଯୌଥ ପରିବାରରେ ଏହାର ଗଠନ ପ୍ରକାର୍ଯ୍ୟ ଓ ସଂରଚନାରେ କେତେକ ପରିବର୍ତ୍ତନ ସଂଘଟିତ ହୋଇଛି। ଯୌଥ ପରିବାରର ବିଘଟନ ବା ପରିବର୍ତ୍ତନ ସମ୍ପର୍କରେ ବିଭିନ୍ନ ସମାଜବିତ୍ମାନଙ୍କ ମଧ୍ୟରେ ଦ୍ୱିମତ ପ୍ରକାଶ ପାଉଛି। କେତେକ ସମାଜବିତ୍ ଯୌଥ ପରିବାରଗୁଡ଼ିକ ବିଘଟନ ହେଉଥିବାର ମତ ଦେଉଥିଲା ବେଳେ ଅନ୍ୟ କେତେକ ସମାଜବିତ୍ ସେମାନଙ୍କର ବିଜ୍ଞାନ ସମ୍ମତ ଅଧ୍ୟୟନରୁ ଯୌଥ ପରିବାରଗୁଡ଼ିକ ଏକ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଉଥିବା ଏବଂ ଏହାର ମୌଳିକ ଲକ୍ଷ୍ୟ ଓ କାର୍ଯ୍ୟଧାରାରେ ଅପରିବର୍ତ୍ତିତ ରହିଥିବା ମତ ଦେଇଥାନ୍ତି। ଯୌଥ ପରିବାରରେ ଦୃଷ୍ଟିଗୋଚର ହେଉଥିବା ସଂରଚନାତ୍ମକ ଓ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନଗୁଡ଼ିକୁ ନିମ୍ନମତେ ଆଲୋଚନା କରାଗଲା। କ. ସଂରଚନାତ୍ମକ ପରିବର୍ତ୍ତନ। I. ଆକାର। ଶିଳ୍ପୀକରଣ, ବୃତ୍ତିରେ ବିଶେଷୀକରଣ ଓ ପୌରୀକରଣ ଦ୍ୱାରା ଯୌଥ ପରିବାରଗୁଡ଼ିକର ଆକାରରେ ହ୍ରାସ ଘଟିଅଛି। ଗୋଟିଏ ଯୌଥ ପରିବାରରେ ପୂର୍ବରୁ ତିନି ବା ଚାରିଟି ପିଢ଼ିର ବ୍ୟକ୍ତି ବାସ କରୁଥିବା ବେଳେ ବର୍ତ୍ତମାନ ଗୋଟିଏରୁ ଦୁଇଟି ପିଢ଼ି ବାସ କରୁଛନ୍ତି। 2 I. ନୂତନ ବାସସ୍ଥାନ। ପିତୃସ୍ଥାନିକ ଯୌଥ ପରିବାରର ନିୟମ ଅନୁସାରେ ବିବାହ ପରେ ବିବାହିତ ପୁତ୍ର ପିତାଙ୍କ ସହ ବାସ କରେ, କିନ୍ତୁ ବର୍ତ୍ତମାନ ସମାଜରେ ପାରମ୍ପରିକ ବୃତ୍ତିରୁ ନିବୃତ୍ତ ରହି ଦୂରଦୂରାନ୍ତରରେ ଚାକିରି କରିବା ଯୋଗୁଁ ବିବାହ ପରେ ପୁତ୍ରମାନେ ନୂତନ ଆବାସ ସ୍ଥାପନ କରୁଛନ୍ତି। ନେକ୍ସଟ, ସମ୍ପର୍କ। ପୂର୍ବରୁ ଯୌଥ ପରିବାରଗୁଡ଼ିକରେ ପିତା, ପୁତ୍ର, ନାତି, ସେମାନଙ୍କର ଜ୍ଞାତି ଏବଂ ଅନ୍ୟାନ୍ୟ ସମାନ୍ତରାଳ ଜ୍ଞାତି ବାସ କରୁଥିଲେ। ପରିବର୍ତ୍ତିତ ଯୌଥ ପରିବାରରେ କେବଳ ଏକରୈଖୀୟ ଜ୍ଞାତିମାନେ ବାସ କରୁଛନ୍ତି। ତେଣୁ ପାରିବାରିକ ସମ୍ପର୍କ ନିଜ ରକ୍ତ ସମ୍ପର୍କୀୟମାନଙ୍କ ସହିତ ସୀମିତ ହୋଇଯାଇଛି। ନେକ୍ସଟ, କର୍ତ୍ତୃତ୍ୱ। ଯୌଥ ପରିବାର ବ୍ୟବସ୍ଥାରେ ସାଧାରଣତଃ ପରିବାରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ପରିବାରର ମୁଖ୍ୟ ହୋଇଥାନ୍ତି ଏବଂ ସବୁ କ୍ଷେତ୍ରରେ ତାଙ୍କର ନିଷ୍ପତ୍ତି ଅନ୍ୟ ସଦସ୍ୟମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇଥାଏ। ପରିବର୍ତ୍ତିତ ପରିସ୍ଥିତିରେ ପରିବାରର ଶିକ୍ଷିତ ପୁରୁଷ ଓ ନାରୀମାନେ ପରିବାରର ପ୍ରକୃତ କର୍ତ୍ତୃତ୍ୱ ଜାହିର କରୁଛନ୍ତି ଏବଂ ଯେକୌଣସି ପାରିବାରିକ ନିଷ୍ପତ୍ତି ନେବା କ୍ଷେତ୍ରରେ ଏହି ଶିକ୍ଷିତ ଓ ରୋଜଗାରୀ ବ୍ୟକ୍ତିମାନେ ମୁଖ୍ୟତଃ ପ୍ରଧାନ ଭୂମିକା ଗ୍ରହଣ କରୁଛନ୍ତି। ବି. ସମ୍ପତ୍ତି ଅଧିକାର। ଯୌଥ ପରିବାରରେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମସ୍ତ ସଦସ୍ୟମାନଙ୍କର ଉପାର୍ଜନ କୋଠ ସମ୍ପତ୍ତି ଭାବରେ ବିବେଚିତ ହୋଇଥିଲା।
ଉପାର୍ଜନ କମ୍ ବା ଅଧିକ କରୁଥିବା ସଦସ୍ୟମାନେ ସମାନ ଭାବରେ ନିଜ ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରୁଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ପରିବାରର ଉପାର୍ଜନକ୍ଷମ ସଦସ୍ୟମାନେ ନିଜ ପାଇଁ ସମ୍ପତ୍ତି ସୃଷ୍ଟି କରୁଛନ୍ତି। ହିନ୍ଦୁ ଉତ୍ତରାଧିକାର ଆଇନ 1956 ବଳରେ ବର୍ତ୍ତମାନ ସମାଜରେ ଯୌଥ ପରିବାରର ସମ୍ପତ୍ତି ଉପରେ ସମସ୍ତ ପୁରୁଷ ଓ ନାରୀଙ୍କର ସମାନ ଅଧିକାର ସାବ୍ୟସ୍ତ ହେଉଛି। ନେକ୍ସଟ, ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନ। ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ପାରମ୍ପରିକ ଯୌଥ ପରିବାରର ବ୍ୟବସ୍ଥାରେ ପରିବାର ତାର ସଦସ୍ୟମାନେ କୌଳିକ ବୃତ୍ତି ଅବଲମ୍ବନ କରୁଥିଲେ। ଆଧୁନିକ ସମାଜରେ ବୃତ୍ତି ନିର୍ବାଚନ କ୍ଷେତ୍ରରେ ସ୍ୱାଧୀନତା ହେତୁ ଆଧୁନିକ ଶିକ୍ଷାର ଆବଶ୍ୟକତା ରହିଅଛି। ଆନୁଷ୍ଠାନିକ ଶିକ୍ଷାର ପ୍ରଚଳନ, ବୃତ୍ତିରେ ବିଶେଷୀକରଣ ହେବା ଦ୍ୱାରା ଯୌଥ ପରିବାରର ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ ହେଉଅଛି। 2I, ବିବାହରେ ସାଥୀ ନିର୍ବାଚନରେ ସ୍ୱାଧୀନତା। ବିବାହ କ୍ଷେତ୍ରରେ ପରିବାରର ମୁଖ୍ୟ ବୟୋଜ୍ୟେଷ୍ଠ ସଦସ୍ୟମାନଙ୍କର ନିଷ୍ପତ୍ତି ଓ ଭୂମିକା ଚୂଡ଼ାନ୍ତ ଅଟେ। ପରିବର୍ତ୍ତିତ ସମାଜରେ ବିବାହ ପରିବାରର ଏକ ଦାୟିତ୍ୱ ହୋଇ ରହିନାହିଁ। ଏହା ଅର୍ଥନୈତିକ କ୍ଷେତ୍ରରେ ସ୍ୱାଧୀନତା ପାଇଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କର ପସନ୍ଦ ହୋଇଅଛି। ନିଜ ପାଇଁ ନିଜେ ସାଥୀ ନିର୍ବାଚନ କରିବା ଏକ ଦୈନନ୍ଦିନ ଧାରାରେ ପରିଣତ ହୋଇଅଛି। 3I, ଅର୍ଥନୈତିକ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଅର୍ଥନୈତିକ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ସାଧାରଣତଃ କୃଷି ଗ୍ରାମୀଣ ଯୌଥ ପରିବାର ଗୁଡ଼ିକର ମୁଖ୍ୟ ଉପାଦାନ ବ୍ୟବସ୍ଥା ଥିଲା। ପରିବାରର ସମସ୍ତ ସଦସ୍ୟ ନିଜର କ୍ଷମତା ଅନୁଯାୟୀ ଏହି ଉତ୍ପାଦନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିଲେ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ଉପଭୋଗ କରୁଥିଲେ। ତେଣୁ ଯୌଥ ପରିବାର ଗୁଡ଼ିକ ଏକ ଉତ୍ପାଦନକାରୀ ଓ ତତ୍ସଙ୍ଗେ ସଙ୍ଗେ ଉପଭୋଗକାରୀ ଏକକ ଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଆଧୁନିକ ଶିକ୍ଷା, ସହରୀକରଣ, ସର୍ବୋପରି ଶିଳ୍ପୀକରଣ ଏହି ଦୃଷ୍ଟିଭିତ୍ତିକ ଅର୍ଥନୈତିକ ବ୍ୟବସ୍ଥାରେ ଦ୍ରୁତ ପରିବର୍ତ୍ତନ ଆଣିଅଛି। ଏହାଦ୍ୱାରା ଆର୍ଥିକ ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ବୃଦ୍ଧି ଘଟିଛି। ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସେମାନଙ୍କ ପାଇଁ ଗୌଣ ହୋଇଯାଇଛି। ନେକ୍ସଟ, ଚିତ୍ତ ବିନୋଦନ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଯୌଥ ପରିବାରର ତାର ସଦସ୍ୟମାନଙ୍କର ଅବସର ସମୟକୁ ବିଭିନ୍ନ ପୂଜା ପର୍ବଣ, ନାଚ ଗୀତ, ତୀର୍ଥସ୍ଥାନ ଭ୍ରମଣ ମାଧ୍ୟମରେ ଚିତ୍ତ ବିନୋଦନ କାର୍ଯ୍ୟ ସମ୍ପାଦନ କରୁଥିଲା। ବିଜ୍ଞାନର ଅଗ୍ରଗତି ଫଳରେ ବ୍ୟକ୍ତିର ମନୋରଞ୍ଜନ ପାଇଁ ବର୍ତ୍ତମାନ ସମାଜରେ ଦୂରଦର୍ଶନ, ରେଡ଼ିଓ, ଚଳଚ୍ଚିତ୍ର ତଥା ଦୂରସ୍ଥାନ ଭ୍ରମଣ ପାଇଁ ଗମନାଗମନର ଉନ୍ନତି ସୁବିଧା ସୃଷ୍ଟି ହୋଇଛି। ତେଣୁ ଅବସର ସମୟକୁ ବ୍ୟକ୍ତି ନିଜର ପସନ୍ଦ ମୁତାବକ ଅତିବାହିତ କରୁଅଛି। ନେକ୍ସଟ, ପାରିବାରିକ ମୂଲ୍ୟବୋଧରେ ପରିବର୍ତ୍ତନ। ଯୌଥ ପରିବାର ତାର ସଦସ୍ୟମାନଙ୍କୁ ଶୈଶବରୁ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ମୂଲ୍ୟବୋଧ ଗୁଡ଼ିକୁ ଶିକ୍ଷା ଦେଇଥାଏ ଏବଂ ଅନୌପଚାରିକ ମାଧ୍ୟମରେ ନିୟନ୍ତ୍ରିତ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିବାଦର ଉତ୍ଥାନ ଯୋଗୁଁ ଏହି ଦୁଇଟି ପ୍ରକାର୍ଯ୍ୟରେ ବହୁତ ପରିବର୍ତ୍ତନ ଆସିଅଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ସମାନ ଭାବରେ ଧାର୍ମିକ ରୀତିନୀତି ଗୁଡ଼ିକୁ ପାଳନ କରୁନାହାନ୍ତି। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଆଧୁନିକ ଭାରତୀୟ ସମାଜରେ ଯୌଥ ପରିବାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସଂଘଟିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 13, ଯୌଥ ପରିବାରର ବିଘଟନଶୀଳ ଆଲୋଚନା କର। 1991 ମସିହା ଜନଗଣନା ସର୍ବେକ୍ଷଣରୁ ଯୌଥ ପରିବାର ଗୁଡ଼ିକ ବିଘଟନ ହେଉଥିବା ସ୍ପଷ୍ଟ ଚିତ୍ର ମିଳିଥାଏ। 1950 ମସିହାରୁ 1980 ମସିହା ମଧ୍ୟରେ ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା କରାଯାଇଥିବା ବୈଜ୍ଞାନିକ ଅଧ୍ୟୟନରୁ ଏହା ସ୍ପଷ୍ଟ ଯେ ପାରମ୍ପରିକ ଯୌଥ ପରିବାରଗୁଡ଼ିକ ଏହାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି ଏବଂ ପରିବାରର ଯୌଥ ଚରିତ୍ରରେ ପରିବର୍ତ୍ତନ ଘଟିଅଛି। ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା ଯୌଥ ପରିବାର ଉପରେ କରାଯାଇଥିବା ଅଧ୍ୟୟନ ଓ ଏହାର ସାରାଂଶକୁ ନିମ୍ନୋକ୍ତ ମତେ ପ୍ରଦାନ କରାଗଲା। ପ୍ରଫେସର I P Desai, ଗୁଜୁରାଟର ମହୁବା ସହର। ନେକ୍ସଟ, ଚିତ୍ତ ବିନୋଦନ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଯୌଥ ପରିବାର ତାର ସଦସ୍ୟମାନଙ୍କର ଅବସର ସମୟକୁ ବିଭିନ୍ନ ପୂଜା ପର୍ବଣ, ନାଚ ଗୀତ, ତୀର୍ଥସ୍ଥାନ ଭ୍ରମଣ ମାଧ୍ୟମରେ ଚିତ୍ତ ବିନୋଦନ କାର୍ଯ୍ୟ ସମ୍ପାଦନ କରୁଥିଲା। ବିଜ୍ଞାନର ଅଗ୍ରଗତି ଫଳରେ ବ୍ୟକ୍ତିର ମନୋରଞ୍ଜନ ପାଇଁ ବର୍ତ୍ତମାନ ସମାଜରେ ଦୂରଦର୍ଶନ, ରେଡ଼ିଓ, ଚଳଚ୍ଚିତ୍ର ତଥା ଦୂରସ୍ଥାନ ଭ୍ରମଣ ପାଇଁ ଗମନାଗମନର ଉନ୍ନତି ସୁବିଧା ସୃଷ୍ଟି ହୋଇଅଛି। ତେଣୁ ଅବସର ସମୟକୁ ବ୍ୟକ୍ତି ନିଜର ପସନ୍ଦ ମୁତାବକ ଅତିବାହିତ କରୁଅଛି। ନେକ୍ସଟ, ପାରିବାରିକ ମୂଲ୍ୟବୋଧରେ ପରିବର୍ତ୍ତନ। ଯୌଥ ପରିବାର ତାର ସଦସ୍ୟମାନଙ୍କୁ ଶୈଶବରୁ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ମୂଲ୍ୟବୋଧ ଗୁଡ଼ିକୁ ଶିକ୍ଷା ଦେଇଥାଏ ଏବଂ ଅନୌପଚାରିକ ମାଧ୍ୟମରେ ନିୟନ୍ତ୍ରିତ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିବାଦର ଉତ୍ଥାନ ଯୋଗୁଁ ଏହି ଦୁଇଟି ପ୍ରକାର୍ଯ୍ୟରେ ବହୁତ ପରିବର୍ତ୍ତନ ଆସିଅଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ସମାନ ଭାବରେ ଧାର୍ମିକ ରୀତିନୀତି ଗୁଡ଼ିକୁ ପାଳନ କରୁନାହାନ୍ତି। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଆଧୁନିକ ଭାରତୀୟ ସମାଜରେ ଯୌଥ ପରିବାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସଂଘଟିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 13, ଯୌଥ ପରିବାର ବିଘଟନଶୀଳ ଆଲୋଚନା କର। 1951 ମସିହା ଜନଗଣନାରେ ସର୍ବେକ୍ଷଣରୁ ଯୌଥ ପରିବାର ଗୁଡ଼ିକ ବିଘଟନ ହେଉଥିବା ସ୍ପଷ୍ଟ ଚିତ୍ର ମିଳିଥାଏ। 1950 ମସିହାରୁ 1980 ମସିହା ମଧ୍ୟରେ ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା କରାଯାଉଥିବା ବୈଜ୍ଞାନିକ ଅଧ୍ୟୟନରୁ ଏହା ସ୍ପଷ୍ଟ ଯେ ପାରମ୍ପରିକ ଯୌଥ ପରିବାର ଗୁଡ଼ିକ ଏହାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି ଏବଂ ସମାଜବିତ୍ମାନଙ୍କ ଦ୍ୱାରା ଯୌଥ ପରିବାର ଉପରେ କରାଯାଉଥିବା ଅଧ୍ୟୟନ ଓ ଏହାର ସାରାଂଶକୁ ନିମ୍ନମତେ ପ୍ରଦାନ କରାଗଲା। ପ୍ରଫେସର ଆର୍ ପି ଦେଶାଇ ଗୁଜୁରାଟର ମହୁବା ସହରର 423 ଗୋଟି ପରିବାର ଉପରେ ଅଧ୍ୟୟନ କରିଥିଲେ। ତାଙ୍କର ଅଧ୍ୟୟନର ସାରାଂଶ ହେଉଛି, ଯୌଥ ପରିବାର ଗୁଡ଼ିକରେ ପତି ପତ୍ନୀ ଏବଂ ପିଲାମାନଙ୍କର ସମୂହ ପ୍ରଭାବଶାଳୀ ହେଉଅଛି। ଯୌଥ ପରିବାରର ସଂଯୁକ୍ତତା ଧର୍ମ ହ୍ରାସ ପାଇ ଏକକ ପରିବାର ଗୁଡ଼ିକ ସୃଷ୍ଟି ହେଉଅଛି। ଦ୍ୱିତୀୟରେ, ପୃଥକ ଭାବରେ ବାସସ୍ଥଳୀ ହୋଇଥିଲେ ମଧ୍ୟ ବ୍ୟକ୍ତିବାଦ ସୃଷ୍ଟି ହେଉନାହିଁ। ତୃତୀୟରେ, ଯୌଥ ପରିବାର ମଧ୍ୟରେ ଥିବା ଜ୍ଞାତି ସମ୍ପର୍କ ଗୁଡ଼ିକର ପରିସୀମାରେ ହ୍ରାସ ଘଟିଅଛି। ପ୍ରଫେସର କାପାଡ଼ିଆଙ୍କ ମତରେ ଗୁଜୁରାଟର ନବସରାଇ ସହରରେ ଗବେଷଣା କରି ମତ ଦେଇଛନ୍ତି ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଯୌଥ ପରିବାର ସଂଖ୍ୟା କେବଳ ଅଧିକ ନୁହେଁ, ଏହାର ଆକାର ମଧ୍ୟ ଗ୍ରାମାଞ୍ଚଳ ତୁଳନାରେ ଯଥେଷ୍ଟ ବେଶୀ। ଏହା ବ୍ୟତୀତ କୃଷି ଓ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ କରୁଥିବା ଜାତିଗୁଡ଼ିକ ମଧ୍ୟରେ ଯୌଥ ପରିବାର ଗୁଡ଼ିକ ଏବେ ବି ତିଷ୍ଠି ରହିଛି। ସମାଜ ବିଜ୍ଞାନୀ ରୋସ୍ ବାଙ୍ଗାଲୋର ସହରରେ ଉଚ୍ଚ ଓ ମଧ୍ୟମ ବର୍ଗର ପରିବାର ଗୁଡ଼ିକରେ ପରିବର୍ତ୍ତନର ଧାରାକୁ ଅଧ୍ୟୟନ କରିଥିଲେ। ଅଧ୍ୟୟନର ଫଳାଫଳ ଅନୁସାରେ ବର୍ତ୍ତମାନ ଭାରତରେ ଯୌଥ ପରିବାର ଗୁଡ଼ିକର ବିଘଟନ ହୋଇ ଏକକ ପରିବାର ସୃଷ୍ଟି ହୋଇଛି। ନେକ୍ସଟ, ପ୍ରଫେସର ଆର୍ ଜେ ମୁଖାର୍ଜୀ ପଶ୍ଚିମବଙ୍ଗରେ 4120ଟି ପରିବାର ଉପରେ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନର ଫଳାଫଳ ହେଉଛି ଯୌଥ ପରିବାରଗୁଡ଼ିକ କାଳକ୍ରମେ ବିଭାଜିତ ହୋଇ ଏକକ ପରିବାରରେ ପରିବର୍ତ୍ତିତ ହେଉଛନ୍ତି। ନେକ୍ସଟ, ପ୍ରଫେସର ଏମ୍ ଏସ୍ ଗରେଖଙ୍କ ଦିଲ୍ଲୀ ନିକଟବର୍ତ୍ତୀ 499ଟି ଅଗ୍ରୱାଲା ପରିବାର ଉପରେ କରିଥିଲା ଅଧ୍ୟୟନରୁ ଜଣାଯାଏ ଯେ ଅଧିକାଂଶ ସଦସ୍ୟ ଯୌଥ ପରିବାରର ବ୍ୟବହାର, ଭାବନା ଓ କାର୍ଯ୍ୟ ସହ ସମ୍ପୃକ୍ତ। ଆଉ ମଧ୍ୟ ଗ୍ରାମ୍ୟ ପୌର ବାସସ୍ଥଳୀରେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଦେଖିନଥିଲେ। ନେକ୍ସଟ, ମିଲ୍ଟନ ସିଂ ମାଡ୍ରାସ 19ଟି ମୁଖ୍ୟ ଔଦ୍ୟୋଗିକ ପରିବାର ଉପରେ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନରୁ ଜଣାଯାଏ ଯେ ଯଦିଓ ଏହି ପରିବାରଗୁଡ଼ିକର ଆକାର ଏବଂ ସ୍ତ୍ରୀମାନଙ୍କର ଦୈନନ୍ଦିନ ପରିବାର କାର୍ଯ୍ୟକ୍ରମ ପ୍ରଭୃତିରେ କେତେକ ପରିବର୍ତ୍ତନ ଆସିଛି, ତଥାପି ଏକକ ପରିବାରରେ ବାସ କରୁଥିବା ସଦସ୍ୟମାନଙ୍କର ଯୌଥ ପରିବାର ପ୍ରତି ନୈତିକ କର୍ତ୍ତବ୍ୟ ରହିବାର ଲକ୍ଷ୍ୟ କରାଯାଏ। ଉପରୋକ୍ତ ଆଲୋଚନାରୁ ଆଧାରରେ ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା ପ୍ରଦତ୍ତ ମତାମତ ଅନୁସାରେ ଯୌଥ ପରିବାରରେ ବିଘଟନର ଧାରାଗୁଡ଼ିକୁ ନିମ୍ନମତେ ବ୍ୟାଖ୍ୟା କରାଯାଇପାରେ। 1. ଯୌଥ ପରିବାରର ବିଭାଜନର ସଂଖ୍ୟା ବୃଦ୍ଧି ଘଟୁଛି। 2. ପାରମ୍ପରିକ ସମାଜଗୁଡ଼ିକରେ ଅଧିକ ଯୌଥ ପରିବାର ଦୃଷ୍ଟିଗୋଚର ହେଉଥିବା ସ୍ଥଳେ ଆଧୁନିକ ସମାଜରେ ଏକକ ପରିବାର ସଂଖ୍ୟା ବୃଦ୍ଧି ଘଟିଛି। 3. ପାରମ୍ପରିକ ଯୌଥ ପରିବାରଗୁଡ଼ିକର ଆକାର କ୍ଷୁଦ୍ର ହୋଇଛି। 4. ଯୌଥ ପରିବାରରୁ ପୃଥକ୍ ହୋଇଥିବା ପୁଅମାନେ ସେମାନଙ୍କର ବାପା ମା ଓ ମୂଳ ପରିବାରର ଜ୍ଞାତିମାନଙ୍କ ସହ ସମ୍ପର୍କ ଅତୁଟ ରଖିଛନ୍ତି ଏବଂ ପାରସ୍ପରିକ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। 5. ଯୌଥ ପରିବାରଗୁଡ଼ିକରେ ନିମ୍ନଲିଖିତ ଧାରାଗୁଡ଼ିକ ସୃଷ୍ଟି ହେଉଛି। କ. ନୂତନ ଆଞ୍ଚଳିକ ଆବାସ। ଖ. ପ୍ରକାର୍ଯ୍ୟାତ୍ମକ ସଂଯୁକ୍ତତା। ଗ. ବ୍ୟକ୍ତିମାନଙ୍କ ମଧ୍ୟରେ ସମାନତା ଓ ଦକ୍ଷତା ପାଇଁ ପ୍ରତିଯୋଗିତା। ଘ. ନାରୀମାନଙ୍କର ସମାନ ପ୍ରସ୍ଥିତି। ବିବାହ କ୍ଷେତ୍ରରେ ସମ୍ପୃକ୍ତ ସାଥୀ ନିର୍ବାଚନ। ଚ. ପରିବାର ପ୍ରତିମାନଙ୍କଗୁଡ଼ିକର ହ୍ରାସ। ଯୌଥ ପରିବାରର ବିଘଟନର କାରକ ସମୂହ। ଏ. ଶିଳ୍ପୀକରଣ। ଶିଳ୍ପୀକରଣ ଯୌଥ ପରିବାରର ବିଘଟନର ଏକ ମୁଖ୍ୟ କାରକ ଅଟେ। ଶିଳ୍ପୀକରଣ ଦ୍ୱାରା କୃଷି ବ୍ୟତୀତ ଅନ୍ୟାନ୍ୟ କର୍ମସଂସ୍ଥାନ, ଜୀବିକା ତଥା ଆୟର ପନ୍ଥା ସୃଷ୍ଟି ହେଲା। ଜାତି ପ୍ରଥାର ହ୍ରାସ ତଥା ଶିଳ୍ପର ଉନ୍ନତି ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ଯୋଗ୍ୟତା ଅନୁଯାୟୀ ଶିଳ୍ପ ସଂସ୍ଥାଗୁଡ଼ିକରେ କର୍ମନିଯୁକ୍ତି ପାଇଲେ। ମାତ୍ର ଶିଳ୍ପ ସଂସ୍ଥାଗୁଡ଼ିକ ଗ୍ରାମ ସମୁଦାୟରୁ ବାହାରେ ହୋଇଥିବାରୁ ବୃତ୍ତି କରୁଥିବା ବ୍ୟକ୍ତିଟି ସ୍ୱତଃ ଯୌଥ ପରିବାରରୁ ପୃଥକ୍ ହୋଇ କଳକାରଖାନା ନିକଟରେ ନୂତନ ଆବାସ ଗ୍ରହଣ କରିବାକୁ ବାଧ୍ୟ ହେଲା। ତେଣୁ ଶିଳ୍ପୀକରଣ ଦ୍ୱାରା ସୃଷ୍ଟି ହୋଇଥିବା ବୃତ୍ତିରେ ପରିବର୍ତ୍ତନ ଯୌଥ ପରିବାରର ବିଘଟନର ଏକ କାରଣ ଅଟେ। ନେକ୍ସଟ, ସହରୀକରଣ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚିତ୍ତ ବିନୋଦନ ତଥା ଶିଳ୍ପଭିତ୍ତିକ କର୍ମସଂସ୍ଥାନ ସହରୀ ସମୁଦାୟର ମୁଖ୍ୟ ଆକର୍ଷଣ ଅଟେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସହରରେ ଉପଲବ୍ଧ ଏହି ସୁବିଧା ସୁଯୋଗଗୁଡ଼ିକ ଆକର୍ଷିତ କରିଥାଏ। ଏହାଦ୍ୱାରା ଗ୍ରାମାଞ୍ଚଳରୁ ଲୋକମାନେ ଚାଲିଆସି ସହରୀ ଜୀବିକା ଓ ଜୀବନ ଅନୁସରଣ କରିଥାନ୍ତି।
ବାସଗୃହର ଅଭାବ ହେତୁ ସହରରେ ଯୌଥ ପରିବାରର ତିଷ୍ଠି ପାରି ନାହିଁ। ଅପରପକ୍ଷରେ ଗ୍ରାମାଞ୍ଚଳରେ ଥିବା ଯୌଥ ପରିବାରଗୁଡ଼ିକ ଏକକ ପରିବାରକୁ ବିଭାଜିତ ହୋଇଥାଏ। ନେକ୍ସଟ, ନାରୀ ଶିକ୍ଷା ଓ ଜାଗରଣ। ନାରୀ ଶିକ୍ଷାର ପ୍ରସାର ଫଳରେ ସମାଜରେ ନାରୀମାନେ ଆର୍ଥନୀତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ପରିବାର ବାହାରେ ବିଭିନ୍ନ କର୍ମସଂସ୍ଥାରେ ଜୀବିକା ଅର୍ଜନ କରୁଛନ୍ତି। ସାଧାରଣତଃ ପରିବାର ଗୁଡ଼ିକ ନାରୀ ଚତୁଃପାର୍ଶ୍ୱରେ ଗଢ଼ି ଉଠିଥାଏ। ଫଳତଃ ଯୌଥ ପରିବାରରୁ ପୃଥକ ହୋଇ ନାରୀ ଅନ୍ୟ ଏକ ନୂତନ ଆବାସ ସୃଷ୍ଟି କରୁଛି। ନେକ୍ସଟ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯୌଥ ପରିବାର ବିଘଟନର ଅନ୍ୟ ଏକ କାରଣ ଅଟେ। ବର୍ଦ୍ଧିତ ଜନସଂଖ୍ୟାକୁ ଗ୍ରାମାଞ୍ଚଳରେ ଯୌଥ ପରିବାର ଗୁଡ଼ିକ ସୁପରିଚାଳନା କରିପାରେ ନାହିଁ। ଫଳରେ ଯୌଥ ପରିବାର ଗୁଡ଼ିକରେ ବେକାରୀ, ବାସସ୍ଥାନର ଅଭାବ, ଖାଦ୍ୟ ଅଭାବ ଇତ୍ୟାଦି ବହୁ ସମସ୍ୟା ଦେଖାଦେଇଥାଏ। ଜନସଂଖ୍ୟା ବୃଦ୍ଧି ଯୌଥ ପରିବାରର ଜମି ତଥା କୃଷି ଉତ୍ପାଦନକୁ ଉପରେ ଚାପ ପ୍ରୟୋଗ କରିଥାଏ। ନେକ୍ସଟ, ପାରିବାରିକ କଳହ। ଯୌଥ ପରିବାରର ସଦସ୍ୟମାନଙ୍କ ସଂଖ୍ୟା ବୃଦ୍ଧି ଆର୍ଥିକ ଅସନ୍ତୁଳନତା ସୃଷ୍ଟି କରେ। କାରଣରୁ ଯୌଥ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭୁଲ ବୁଝାମଣା, ମତାନ୍ତର ଓ ମନାନ୍ତର ସୃଷ୍ଟି ହୋଇଥାଏ। ସମୟ ସମୟରେ ଏହି ମତାନ୍ତର ପାଇଁ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସଂଘର୍ଷ ଓ କଳି ସୃଷ୍ଟି ହୋଇଥାଏ, ଯାହାର ଫଳସ୍ୱରୂପ କେତେକ ସଦସ୍ୟ ମୂଳ ପରିବାରରୁ ପୃଥକ ହୋଇ ନୂତନ ଆବାସ କରିଥାନ୍ତି। ନେକ୍ସଟ, ନୂତନ ସାମାଜିକ ଆଇନ। ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କେତେକ ଆଇନ ଯୌଥ ପରିବାରର ବ୍ୟବସ୍ଥାକୁ ଗଭୀର ଭାବେ ପ୍ରଭାବିତ କରିଛି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। କ, 1972 ମସିହା ସାମାଜିକ ବିବାହ ଆଇନ। ଏହି ଆଇନ ଅନୁସାରେ ପ୍ରାପ୍ତବୟସ୍କ ବାଳକ ଓ ବାଳିକାମାନେ ନିଜ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିବାର ଅଧିକାର ଲାଭ କରିଛନ୍ତି। ନେକ୍ସଟ, 1946 ମସିହା ହିନ୍ଦୁ ବିବାହ ସ୍ତ୍ରୀର ପୃଥକ ବାସଗୃହ ଓ ସୁରକ୍ଷା ଆଇନ। ଏହି ଆଇନ ହିନ୍ଦୁ ସ୍ତ୍ରୀକୁ ବିବାହ ସ୍ୱାଧୀନତା ଉପଭୋଗ କରିବା ପାଇଁ କେତେକ ସାମାଜିକ ଆଇନଗତ ଅଧିକାର ଦେଇଅଛି। ଏହି ଆଇନ ଅନୁସାରେ ଯଦି କୌଣସି ହିନ୍ଦୁ ବିବାହିତା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଅଲଗା ରହେ, ତେବେ ନିଜେ ବଞ୍ଚିବା ପାଇଁ ସ୍ୱାମୀଠାରୁ ଧନ ଦାବି କରିବାର ଅଧିକାର ପାଇଛନ୍ତି। ଗ, 1955 ମସିହା ହିନ୍ଦୁ ବିବାହ ଆଇନ। ଏହି ଆଇନ ଫଳରେ ହିନ୍ଦୁ ବିବାହିତା ସ୍ତ୍ରୀ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବିବାହ ବିଚ୍ଛେଦ କରିବାର ଅଧିକାର ଲାଭ କରିଛନ୍ତି। ଘ, 1956 ମସିହା ହିନ୍ଦୁ ଉତ୍ତରାଧିକାରୀ ଆଇନ। ଏହି ଆଇନ ସମ୍ପତ୍ତି ଉପରେ ବ୍ୟକ୍ତିଗତ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକୃତି ଦେଇଅଛି। ପୁରୁଷର ସମ୍ପତ୍ତି ଉପରେ ଅଧିକାର ସଙ୍ଗେ ସଙ୍ଗେ ସମ୍ପତ୍ତି ଉପରେ କନ୍ୟାର ଅଧିକାରକୁ ଆଇନସମ୍ମତ ବ୍ୟବସ୍ଥା ରୂପେ ଗ୍ରହଣ କରାଯାଇଛି। ଫଳରେ କନ୍ୟା ପୁତ୍ର ପରି ପୈତୃକ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିଛି। ନେକ୍ସଟ, ଏହିସବୁ ଆଇନ ପ୍ରଣୟନ ଯୌଥ ପରିବାରକୁ ବିଭାଜିତ କରିଛି। ଯୌଥ ପରିବାରର ବିଘଟନର ଚରିତ୍ରକୁ ସ୍ପଷ୍ଟ କରୁଛି। କ୍ୱେଶ୍ଚନ୍ ନମ୍ବର 14, ଗ୍ରାମ୍ୟ ସମୁଦାୟର ସଂଜ୍ଞା ପ୍ରଦାନ କର ଓ ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗ୍ରାମ୍ୟ ସମୁଦାୟ ପ୍ରାଚୀନ ପ୍ରାକୃତିକ ସାମାଜିକ ଚଳଣିର ଗନ୍ତାଘର ଅଟେ। ମରିଲ୍ ଏବଂ ଏଲରିଜ୍ଙ୍କ ମତରେ ସାଧାରଣ ହିତରେ ଭାଗ ନେଉଥିବା ବ୍ୟକ୍ତିବିଶେଷ ଓ ଅନେକ ଅନୁଷ୍ଠାନ ଦ୍ୱାରା ସମାବେଶିତ ଏକ କ୍ଷୁଦ୍ର କେନ୍ଦ୍ର ହେଉଛି ଗ୍ରାମ୍ୟ ସମୁଦାୟ। ଭାରତୀୟ ଗ୍ରାମ୍ୟ ସମୁଦାୟର ଲକ୍ଷଣ। ଭାରତୀୟ ଗ୍ରାମ୍ୟ ସମୁଦାୟର ବିବିଧ ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେଗୋଟି ନିମ୍ନରେ ଉଲ୍ଲେଖ କରାଗଲା। I. ନିର୍ଦ୍ଦିଷ୍ଟ ଅଞ୍ଚଳ। ପ୍ରତ୍ୟେକ ଗ୍ରାମ୍ୟ ସମୁଦାୟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ସୀମାରେଖା ଥାଏ। ଏହି ସୀମାରେଖା ମଧ୍ୟରେ ବସବାସ କରୁଥିବା ଲୋକମାନେ ଗୋଟିଏ ନିର୍ଦ୍ଦିଷ୍ଟ ନାଁରେ ପରିଚିତ ଥାନ୍ତି। ଏହି ନିର୍ଦ୍ଦିଷ୍ଟ ସୀମା ଓ ନିର୍ଦ୍ଦିଷ୍ଟ ନାଁ ସେମାନଙ୍କୁ ଏକ ଆବେଗାତ୍ମକ ବନ୍ଧନରେ ବାନ୍ଧି ରଖିଥାଏ। ନେକ୍ସଟ, କ୍ଷୁଦ୍ର ଆକାର। ଅନ୍ୟ ସମୁଦାୟ ଗୁଡ଼ିକ ତୁଳନାରେ ଗ୍ରାମ୍ୟ ସମୁଦାୟର ଆକାର ଛୋଟ। ଭାରତର ପ୍ରାୟ 5.76 ଲକ୍ଷ ଗାଁ ଅଛି। ଏହି ଗାଁ ଗୁଡ଼ିକ ମଧ୍ୟରୁ ପ୍ରାୟ 70% ଲୋକ ସଂଖ୍ୟା 1000ରୁ କମ୍। ଏଥିରୁ ଭାରତୀୟ ଗ୍ରାମ୍ୟ ସମୁଦାୟର ଆକାର ସ୍ପଷ୍ଟ ଅନୁମେୟ। ନେକ୍ସଟ, ଜନସଂଖ୍ୟାର କମ୍ ଘନତ୍ୱ। ଗ୍ରାମ୍ୟ ସମାଜରେ ସହର ପରି ଘନ ଜନବସତି ଦେଖାଯାଏ ନାହିଁ। ଗାଁର ଲୋକଙ୍କ ପାଖରେ ଜମିର ଅଭାବ ନଥାଏ। ଏଣୁ ଲୋକମାନେ ମୁକ୍ତ ଭାବରେ ନିଜ ନିଜ ଗୃହ କରିବା ପାଇଁ ଯଥେଷ୍ଟ ସ୍ଥାନ ପାଇଥାନ୍ତି। ନେକ୍ସଟ, ପ୍ରକୃତି ସହ ଘନିଷ୍ଠତା। ଗ୍ରାମବାସୀମାନେ ପ୍ରକୃତିର କୋଳରେ ଜନ୍ମ ନେଇଥାନ୍ତି ଏବଂ ମରିଥାନ୍ତି। ଖୋଲା ଓ ବିଶୁଦ୍ଧ ପବନ, ପାଣି, ଆଲୁଅ, ଅନ୍ଧାର, ଥଣ୍ଡା ଗରମ ସାଙ୍ଗକୁ ସ୍ୱଚ୍ଛ ବାତାବରଣ, ଛୋଟ ଗଛଲତା, ପଶୁପକ୍ଷୀ ଇତ୍ୟାଦି ଘେରା ପରିବେଶ ସହିତ ସେମାନେ ଘନିଷ୍ଠ ଭାବେ ସମ୍ବନ୍ଧିତ। ଏହିପରି ସେମାନଙ୍କର ଜୀବନଯାପନ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଉପରେ ନିର୍ଭରଶୀଳ। ନେକ୍ସଟ, ପ୍ରାଥମିକ ସମ୍ପର୍କ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦୀର୍ଘଦିନ ବସବାସ କରିବା ଫଳରେ ଗ୍ରାମ୍ୟ ସମୁଦାୟର ଲୋକମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ମୁହାଁମୁହିଁ ସମ୍ପର୍କରୁ ଘନିଷ୍ଠତା ବଢ଼ି ଚାଲେ। ବ୍ୟକ୍ତିଗତ ସମ୍ପର୍କ ଫଳରେ ସେମାନେ କୃତ୍ରିମ ସମ୍ପର୍କରୁ ଦୂରେଇ ରହି ପାରସ୍ପରିକ ସହଯୋଗ ଓ ପ୍ରାଥମିକ ସମ୍ପର୍କରେ ବାନ୍ଧି ହୋଇଥାନ୍ତି। ନେକ୍ସଟ, ସମଜାତୀୟତା। ଭାରତୀୟ ଗ୍ରାମରେ ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଲୋକମାନଙ୍କ ଚାଲିଚଳଣ, ଖାଦ୍ୟପାନୀୟ, ଆଶ୍ରୟର ବ୍ୟବହାର, ବିଶ୍ୱାସ, ମନୋବୃତ୍ତି, କାର୍ଯ୍ୟ କରିବାର ଶୈଳୀ, ପୂଜା ପର୍ବଣ ପାଳନ ବିଧି ଇତ୍ୟାଦିରେ ଅନେକ ସମାନତା ଦେଖାଯାଏ। ନେକ୍ସଟ, ଈଶ୍ୱର ଏବଂ ଧର୍ମ ଉପରେ ବିଶ୍ୱାସ। ଗ୍ରାମବାସୀମାନେ ସାଧାରଣତଃ ଧର୍ମପରାୟଣ। ଧର୍ମ ସେମାନଙ୍କର ଜୀବନର କେନ୍ଦ୍ରବିନ୍ଦୁ। ସେମାନଙ୍କର ଦୈନନ୍ଦିନ ଜୀବନର ଅନେକ କ୍ରିୟା ଧର୍ମରୁ ଅଲଗା ହୋଇ ଧର୍ମ ବିଶ୍ୱାସ ଓ କ୍ରିୟାରେ ଶେଷ ହୋଇଥାଏ। ନେକ୍ସଟ, ନିରକ୍ଷରତା। ଗ୍ରାମର ଅଧିକାଂଶ ଲୋକ ଅଶିକ୍ଷିତ। ବିଭିନ୍ନ କାରଣରୁ ଗ୍ରାମବାସୀମାନଙ୍କର ଶିକ୍ଷା ପ୍ରତି ବିମୁଖତା ଦେଖାଦେଇଥାଏ। ଆମର ଶିକ୍ଷାଗତ ସୁବିଧା ଗାଁ ପାଖାପାଖି ଅଞ୍ଚଳରେ ନଥିବାରୁ ନିରକ୍ଷରତାର ମାତ୍ରା ଅଧିକ ଥିଲା। ନେକ୍ସଟ, ଅନ୍ଧବିଶ୍ୱାସ। ନିରକ୍ଷରତା, ଭାଗ୍ୟବାଦିତା ଓ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଯୋଗୁଁ ଗ୍ରାମବାସୀମାନେ ଅନେକ ଅନ୍ଧବିଶ୍ୱାସରେ ବୁଡ଼ି ରହିଥାନ୍ତି। ଅନେକ ଗ୍ରାମବାସୀ ରୋଗର ବୈରାଗ୍ୟରୁ ମୁକ୍ତି ଲାଭ ପାଇଁ ଈଶ୍ୱରଙ୍କୁ ପୂଜା ଓ ଝଡ଼ାଫୁଙ୍କାରେ ଅଧିକ ବିଶ୍ୱାସ କରିଥାନ୍ତି। ନେକ୍ସଟ, ଆତ୍ମନିର୍ଭରଶୀଳତା। ଭାରତୀୟ ଗ୍ରାମଗୁଡ଼ିକ ସ୍ୱାବଲମ୍ବନଶୀଳ। ଏଥିରେ ଗ୍ରାମବାସୀମାନେ ଦୈନନ୍ଦିନ ଜୀବନ ଧାରଣ ପାଇଁ ଯେଉଁ ସବୁ ବ୍ୟବସ୍ଥା ଆବଶ୍ୟକତା ରହିଛି, ସେଗୁଡ଼ିକ ସେହି ଗାଁରୁ ପାଇପାରିଥାନ୍ତି। ପରସ୍ପର ମଧ୍ୟରେ ସହଯୋଗ ଓ ସହାନୁଭୂତି ବଳରେ ସେମାନେ ସବୁ ଆବଶ୍ୟକତା ପୂରଣ ପାଇଁ ସମର୍ଥ ହୋଇ ହାସଲ କରିଥାନ୍ତି। ନେକ୍ସଟ, ସୁବିଧା ସୁଯୋଗର ଅଭାବ। ପ୍ରତ୍ୟେକ ଗ୍ରାମର ଆତ୍ମନିର୍ଭରଶୀଳତାର ଗୁଣ ଭରି ରହିଥିଲେ ମଧ୍ୟ ଅନେକ ସାଧାରଣ ସୁଖ ସ୍ୱାଚ୍ଛନ୍ଦ୍ୟ ଯଥା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉନ୍ନତ ମାନର ଚିକିତ୍ସାଳୟ, ରାସ୍ତାଘାଟ, ସ୍କୁଲ କଲେଜ ତଥା ଆଲୋକ ଇତ୍ୟାଦି ଆଧୁନିକ କୁହାଯାଉଥିବା ସହରୀ ସୁବିଧାର ଅଭାବ ପରିଲକ୍ଷିତ ହୋଇଥାଏ। ନେକ୍ସଟ, ଯୌଥ ପରିବାରର ବ୍ୟବସ୍ଥା।
ଭାରତୀୟ ଗ୍ରାମ୍ୟ ସମୁଦାୟରେ ଯୌଥ ପରିବାରର ପ୍ରାଧାନ୍ୟ ଅଧିକ। ଏହି ପରିବାରରେ 2ରୁ 3 ପିଢ଼ିର ଲୋକମାନେ ସାଙ୍ଗ ହୋଇ ରହି ସମସ୍ତ କାର୍ଯ୍ୟକୁ ପରସ୍ପର ମଧ୍ୟରେ ବାଣ୍ଟି ନେଇ ପରିବାରର ମୁଖିଆଙ୍କ ନିୟନ୍ତ୍ରଣ କରିଥାନ୍ତି। ନେକ୍ସଟ, ଜାତି ପ୍ରଥା। ଜାତି ଆଧାରରେ ଗାଁରେ ସାମାଜିକ ସ୍ତରୀକରଣ ଦେଖାଯାଏ। ବ୍ୟକ୍ତିର ପାରମ୍ପରିକ ବ୍ୟବହାରକୁ ନିର୍ଦ୍ଧାରିତ କରାଇବାରେ ଜାତି ପ୍ରଥାର ପ୍ରଭାବ ସବୁଠାରୁ। ଗାଁର ଲୋକମାନଙ୍କ ମଧ୍ୟରେ ଖାଇବା ପିଇବା, ଛୁଆଁଛୁତି ଇତ୍ୟାଦି ସମ୍ବନ୍ଧ ଜାତିର ନିୟମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ, ଯଜମାନି ପ୍ରଥା। ଗ୍ରାମ୍ୟ ସମୁଦାୟରେ ଜାତି ବ୍ୟବସ୍ଥା ସହିତ ଯଜମାନି ପ୍ରଥା ଅନ୍ୟ ଏକ ବୈଶିଷ୍ଟ୍ୟ। ବୃତ୍ତିଗତ ଆଦାନ ପ୍ରଦାନ ଦ୍ୱାରା ଜାତି ଜାତି ମଧ୍ୟରେ ପାରସ୍ପରିକ ସମ୍ବନ୍ଧର ଏକ ରୂପ ନେଇ ଯଜମାନି ପ୍ରଥା। ନେକ୍ସଟ, ଶାନ୍ତିପୂର୍ଣ୍ଣ ବାତାବରଣ। ଗ୍ରାମ୍ୟ ସମୁଦାୟ ପ୍ରକୃତିର କୋଳରେ ଅବସ୍ଥିତ ପ୍ରାକୃତିକ ପରିବେଶ ଗ୍ରାମ୍ୟ ଜୀବନକୁ ଶାନ୍ତ ଓ କମନୀୟ କରିଥାଏ। ଚତୁର୍ଦିଗରେ ସବୁଜ ଶସ୍ୟକ୍ଷେତ୍ର, ଗଛଲତା, ନଦୀ ନାଳ, ପଶୁପକ୍ଷୀମାନଙ୍କର ମଧୁର ଗାନ ଗ୍ରାମ୍ୟ ପରିବେଶକୁ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
+2 second year sociology. Already ମୁଁ +2 ସେକେଣ୍ଡ ଇୟର MIL Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି।
ୟୁନିଟ୍ 2, ଭାରତୀୟ ସାମାଜିକ ସଂରଚନା। କ୍ୱେଶ୍ଚନ୍ ନମ୍ବର 12, ଯୌଥ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକୁ ଉଲ୍ଲେଖ କର। ପ୍ରାଚୀନ କାଳରୁ ଭାରତୀୟ ସମାଜରେ ହିନ୍ଦୁ ଯୌଥ ପରିବାର ପରିଦୃଷ୍ଟ ହୋଇ ଆସୁଛି। ଅଧୁନା ଶିଳ୍ପୀକରଣ, ପୌରୀକରଣ, ଆଧୁନିକ ଶିକ୍ଷା, ପାଶ୍ଚାତ୍ୟ ସଂସ୍କୃତି ଇତ୍ୟାଦି ପ୍ରଭାବରେ ପାରମ୍ପରିକ ହିନ୍ଦୁ ଯୌଥ ପରିବାରରେ ଏହାର ଗଠନ ପ୍ରକାର୍ଯ୍ୟ ଓ ସଂରଚନାରେ କେତେକ ପରିବର୍ତ୍ତନ ସଂଘଟିତ ହୋଇଛି। ଯୌଥ ପରିବାରର ବିଘଟନ ବା ପରିବର୍ତ୍ତନ ସମ୍ପର୍କରେ ବିଭିନ୍ନ ସମାଜବିତ୍ମାନଙ୍କ ମଧ୍ୟରେ ଦ୍ୱିମତ ପ୍ରକାଶ ପାଉଛି। କେତେକ ସମାଜବିତ୍ ଯୌଥ ପରିବାରଗୁଡ଼ିକ ବିଘଟନ ହେଉଥିବାର ମତ ଦେଉଥିଲା ବେଳେ ଅନ୍ୟ କେତେକ ସମାଜବିତ୍ ସେମାନଙ୍କର ବିଜ୍ଞାନସମ୍ମତ ଅଧ୍ୟୟନରୁ ଯୌଥ ପରିବାରଗୁଡ଼ିକ ଏକ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଉଥିବା ଏବଂ ଏହାର ମୌଳିକ ଲକ୍ଷ୍ୟ ଓ କାର୍ଯ୍ୟଧାରାରେ ଅପରିବର୍ତ୍ତିତ ରହିଥିବା ମତ ଦେଇଥାନ୍ତି। ଯୌଥ ପରିବାରରେ ଦୃଷ୍ଟିଗୋଚର ହେଉଥିବା ସଂରଚନାତ୍ମକ ଓ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନଗୁଡ଼ିକୁ ନିମ୍ନମତେ ଆଲୋଚନା କରାଗଲା। କ. ସଂରଚନାତ୍ମକ ପରିବର୍ତ୍ତନ। ଆଇ. ଆକାର। ଶିଳ୍ପୀକରଣ, ବୃତ୍ତିରେ ବିଶେଷୀକରଣ ଓ ପୌରୀକରଣ ଦ୍ୱାରା ଯୌଥ ପରିବାରଗୁଡ଼ିକର ଆକାରରେ ହ୍ରାସ ଘଟିଅଛି। ଗୋଟିଏ ଯୌଥ ପରିବାରରେ ପୂର୍ବରୁ ତିନି ବା ଚାରିଟି ପିଢ଼ିର ବ୍ୟକ୍ତି ବାସ କରୁଥିବା ବେଳେ ବର୍ତ୍ତମାନ ଗୋଟିଏରୁ ଦୁଇଟି ପିଢ଼ି ବାସ କରୁଛନ୍ତି। 2 ନୂତନ ବାସସ୍ଥାନ। ପିତୃସ୍ଥାନିକ ଯୌଥ ପରିବାରର ନିୟମ ଅନୁସାରେ ବିବାହ ପରେ ବିବାହିତ ପୁତ୍ର ପିତାଙ୍କ ସହ ବାସ କରେ। କିନ୍ତୁ ବର୍ତ୍ତମାନ ସମାଜରେ ପାରମ୍ପରିକ ବୃତ୍ତିରୁ ନିବୃତ୍ତ ରହି ଦୂରଦୂରାନ୍ତରରେ
ଚାକିରି କରିବା ଯୋଗୁଁ ବିବାହ ପରେ ପୁତ୍ରମାନେ ନୂତନ ଆବାସ ସ୍ଥାପନ କରୁଛନ୍ତି।
ପୂର୍ବରୁ ଯୌଥ ପରିବାରଗୁଡ଼ିକରେ ପିତା, ପୁତ୍ର, ନାତି, ସେମାନଙ୍କର ଜ୍ଞାତି ଏବଂ ଅନ୍ୟାନ୍ୟ ସମାନ୍ତରାଳ ଜ୍ଞାତି ବାସ କରୁଥିଲେ। ପରିବର୍ତ୍ତିତ ଯୌଥ ପରିବାରରେ କେବଳ ଏକରୈଖୀୟ ଜ୍ଞାତିମାନେ ବାସ କରୁଛନ୍ତି।
ତେଣୁ ପାରିବାରିକ ସମ୍ପର୍କ ନିଜ ରକ୍ତ ସମ୍ପର୍କୀୟମାନଙ୍କ ସହିତ ସୀମିତ ହୋଇଯାଇଛି। ନେକ୍ସଟ, କର୍ତ୍ତୃତ୍ୱ। ଯୌଥ ପରିବାର ବ୍ୟବସ୍ଥାରେ ସାଧାରଣତଃ ପରିବାରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ପରିବାରର ମୁଖ୍ୟ ହୋଇଥାନ୍ତି ଏବଂ ସବୁ କ୍ଷେତ୍ରରେ ତାଙ୍କର ନିଷ୍ପତ୍ତି ଅନ୍ୟ ସଦସ୍ୟମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇଥାଏ। ପରିବର୍ତ୍ତିତ ପରିସ୍ଥିତିରେ ପରିବାରର ଶିକ୍ଷିତ ପୁରୁଷ ଓ ନାରୀମାନେ ପରିବାରର ପ୍ରକୃତ କର୍ତ୍ତୃତ୍ୱ ଜାହିର କରୁଛନ୍ତି ଏବଂ ଯେକୌଣସି ପାରିବାରିକ ନିଷ୍ପତ୍ତି ନେବା କ୍ଷେତ୍ରରେ ଏହି ଶିକ୍ଷିତ ଓ ରୋଜଗାରୀ ବ୍ୟକ୍ତିମାନେ ମୁଖ୍ୟତଃ ପ୍ରଧାନ ଭୂମିକା ଗ୍ରହଣ କରୁଛନ୍ତି। ବି. ସମ୍ପତ୍ତି ଅଧିକାର। ଯୌଥ ପରିବାରରେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମସ୍ତ ସଦସ୍ୟମାନଙ୍କର ଉପାର୍ଜନ କୋଠ ସମ୍ପତ୍ତି ଭାବରେ ବିବେଚିତ ହୋଇଥିଲା। ଉପାର୍ଜନ କମ୍ ବା ଅଧିକ କରୁଥିବା ସଦସ୍ୟମାନେ ସମାନ ଭାବରେ ନିଜ ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରୁଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ପରିବାରର ଉପାର୍ଜନକ୍ଷମ ସଦସ୍ୟମାନେ ନିଜ ପାଇଁ ସମ୍ପତ୍ତି ସୃଷ୍ଟି କରୁଛନ୍ତି। ହିନ୍ଦୁ ଉତ୍ତରାଧିକାର ଆଇନ 1956 ବଳରେ ବର୍ତ୍ତମାନ ସମାଜରେ ଯୌଥ ପରିବାରର ସମ୍ପତ୍ତି ଉପରେ ସମସ୍ତ ପୁରୁଷ ଓ ନାରୀଙ୍କର ସମାନ ଅଧିକାର ସାବ୍ୟସ୍ତ ହେଉଛି। ନେକ୍ସଟ, ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନ। ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ପାରମ୍ପରିକ ଯୌଥ ପରିବାରର ବ୍ୟବସ୍ଥାରେ ପରିବାର ତାର ସଦସ୍ୟମାନେ କୌଳିକ ବୃତ୍ତି ଅବଲମ୍ବନ କରୁଥିଲେ। ଆଧୁନିକ ସମାଜରେ ବୃତ୍ତି ନିର୍ବାଚନ କ୍ଷେତ୍ରରେ ସ୍ୱାଧୀନତା ହେତୁ ଆଧୁନିକ ଶିକ୍ଷାର ଆବଶ୍ୟକତା ରହିଅଛି। ଆନୁଷ୍ଠାନିକ ଶିକ୍ଷାର ପ୍ରଚଳନ, ବୃତ୍ତିରେ ବିଶେଷୀକରଣ ହେବା ଦ୍ୱାରା ଯୌଥ ପରିବାରର ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ ହେଉଅଛି। 2I, ବିବାହରେ ସାଥୀ ନିର୍ବାଚନରେ ସ୍ୱାଧୀନତା। ବିବାହ କ୍ଷେତ୍ରରେ ପରିବାରର ମୁଖ୍ୟ ବୟୋଜ୍ୟେଷ୍ଠ ସଦସ୍ୟମାନଙ୍କର ନିଷ୍ପତ୍ତି ଓ ଭୂମିକା ଚୂଡ଼ାନ୍ତ ଅଟେ। ପରିବର୍ତ୍ତିତ ସମାଜରେ ବିବାହ ପରିବାରର ଏକ ଦାୟିତ୍ୱ ହୋଇ ରହିନାହିଁ। ଏହା ଅର୍ଥନୈତିକ କ୍ଷେତ୍ରରେ ସ୍ୱାଧୀନତା ପାଇଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କର ପସନ୍ଦ ହୋଇଅଛି। ନିଜ ପାଇଁ ନିଜେ ସାଥୀ ନିର୍ବାଚନ କରିବା ଏକ ଦୈନନ୍ଦିନ ଧାରାରେ ପରିଣତ ହୋଇଅଛି। 3I, ଅର୍ଥନୈତିକ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଅର୍ଥନୈତିକ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ସାଧାରଣତଃ କୃଷି ଗ୍ରାମୀଣ ଯୌଥ ପରିବାର ଗୁଡ଼ିକର ମୁଖ୍ୟ ଉପାଦାନ ବ୍ୟବସ୍ଥା ଥିଲା। ପରିବାରର ସମସ୍ତ ସଦସ୍ୟ ନିଜର କ୍ଷମତା ଅନୁଯାୟୀ ଏହି ଉତ୍ପାଦନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିଲେ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ଉପଭୋଗ କରୁଥିଲେ। ତେଣୁ ଯୌଥ ପରିବାର ଗୁଡ଼ିକ ଏକ ଉତ୍ପାଦନକାରୀ ଓ ତତ୍ସଙ୍ଗେ ସଙ୍ଗେ ଉପଭୋଗକାରୀ ଏକକ ଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଆଧୁନିକ ଶିକ୍ଷା, ସହରୀକରଣ, ସର୍ବୋପରି ଶିଳ୍ପୀକରଣ ଏହି ଦୃଷ୍ଟିଭିତ୍ତିକ ଅର୍ଥନୈତିକ ବ୍ୟବସ୍ଥାରେ ଦ୍ରୁତ ପରିବର୍ତ୍ତନ ଆଣିଅଛି। ଏହାଦ୍ୱାରା ଆର୍ଥିକ ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ବୃଦ୍ଧି ଘଟିଛି। ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସେମାନଙ୍କ ପାଇଁ ଗୌଣ ହୋଇଯାଇଛି। ନେକ୍ସଟ, ଚିତ୍ତ ବିନୋଦନ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଯୌଥ ପରିବାରର ତାର ସଦସ୍ୟମାନଙ୍କର ଅବସର ସମୟକୁ ବିଭିନ୍ନ ପୂଜା ପର୍ବଣ, ନାଚ ଗୀତ, ତୀର୍ଥସ୍ଥାନ ଭ୍ରମଣ ମାଧ୍ୟମରେ ଚିତ୍ତ ବିନୋଦନ କାର୍ଯ୍ୟ ସମ୍ପାଦନ କରୁଥିଲା। ବିଜ୍ଞାନର ଅଗ୍ରଗତି ଫଳରେ ବ୍ୟକ୍ତିର ମନୋରଞ୍ଜନ ପାଇଁ ବର୍ତ୍ତମାନ ସମାଜରେ ଦୂରଦର୍ଶନ, ରେଡ଼ିଓ, ଚଳଚ୍ଚିତ୍ର ତଥା ଦୂରସ୍ଥାନ ଭ୍ରମଣ ପାଇଁ ଗମନାଗମନର ଉନ୍ନତି ସୁବିଧା ସୃଷ୍ଟି ହୋଇଛି। ତେଣୁ ଅବସର ସମୟକୁ ବ୍ୟକ୍ତି ନିଜର ପସନ୍ଦ ମୁତାବକ ଅତିବାହିତ କରୁଅଛି। ନେକ୍ସଟ, ପାରିବାରିକ ମୂଲ୍ୟବୋଧରେ ପରିବର୍ତ୍ତନ। ଯୌଥ ପରିବାର ତା'ର ସଦସ୍ୟମାନଙ୍କୁ ଶୈଶବରୁ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ମୂଲ୍ୟବୋଧ ଗୁଡ଼ିକୁ ଶିକ୍ଷା ଦେଇଥାଏ ଏବଂ ଅନୌପଚାରିକ ମାଧ୍ୟମରେ ନିୟନ୍ତ୍ରିତ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିବାଦର ଉତ୍ଥାନ ଯୋଗୁଁ ଏହି ଦୁଇଟି ପ୍ରକାର୍ଯ୍ୟରେ ବହୁତ ପରିବର୍ତ୍ତନ ଆସିଅଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ସମାନ ଭାବରେ ଧାର୍ମିକ ରୀତିନୀତି ଗୁଡ଼ିକୁ ପାଳନ କରୁନାହାନ୍ତି। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଆଧୁନିକ ଭାରତୀୟ ସମାଜରେ ଯୌଥ ପରିବାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସଂଘଟିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 13, ଯୌଥ ପରିବାରର ବିଘଟନଶୀଳ ଆଲୋଚନା କର। 1991 ମସିହା ଜନଗଣନା ସର୍ବେକ୍ଷଣରୁ ଯୌଥ ପରିବାର ଗୁଡ଼ିକ ବିଘଟନ ହେଉଥିବା ସ୍ପଷ୍ଟ ଚିତ୍ର ମିଳିଥାଏ। 1950 ମସିହାରୁ 1980 ମସିହା ମଧ୍ୟରେ ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା କରାଯାଇଥିବା ବୈଜ୍ଞାନିକ ଅଧ୍ୟୟନରୁ ଏହା ସ୍ପଷ୍ଟ ଯେ ପାରମ୍ପରିକ ଯୌଥ ପରିବାର ଗୁଡ଼ିକ ଏହାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି ଏବଂ ପରିବାରର ଯୌଥ ଚରିତ୍ରରେ ପରିବର୍ତ୍ତନ ଘଟିଅଛି। ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା ଯୌଥ ପରିବାର ଉପରେ କରାଯାଇଥିବା ଅଧ୍ୟୟନ ଓ ଏହାର ସାରାଂଶକୁ ନିମ୍ନୋକ୍ତ ମତେ ପ୍ରଦାନ କରାଗଲା। ପ୍ରଫେସର I P Desai, ଗୁଜୁରାଟର ମହୁବା ସହର। ନେକ୍ସଟ, ଚିତ୍ତ ବିନୋଦନ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଯୌଥ ପରିବାର ତା'ର ସଦସ୍ୟମାନଙ୍କର ଅବସର ସମୟକୁ ବିଭିନ୍ନ ପୂଜା ପର୍ବଣ, ନାଚ ଗୀତ, ତୀର୍ଥସ୍ଥାନ ଭ୍ରମଣ ମାଧ୍ୟମରେ ଚିତ୍ତ ବିନୋଦନ କାର୍ଯ୍ୟ ସମ୍ପାଦନ କରୁଥିଲା। ବିଜ୍ଞାନର ଅଗ୍ରଗତି ଫଳରେ ବ୍ୟକ୍ତିର ମନୋରଞ୍ଜନ ପାଇଁ ବର୍ତ୍ତମାନ ସମାଜରେ ଦୂରଦର୍ଶନ, ରେଡ଼ିଓ, ଚଳଚ୍ଚିତ୍ର ତଥା ଦୂରସ୍ଥାନ ଭ୍ରମଣ ପାଇଁ ଗମନାଗମନର ଉନ୍ନତି ସୁବିଧା ସୃଷ୍ଟି ହୋଇଅଛି। ତେଣୁ ଅବସର ସମୟକୁ ବ୍ୟକ୍ତି ନିଜର ପସନ୍ଦ ମୁତାବକ ଅତିବାହିତ କରୁଅଛି। ନେକ୍ସଟ, ପାରିବାରିକ ମୂଲ୍ୟବୋଧରେ ପରିବର୍ତ୍ତନ। ଯୌଥ ପରିବାର ତା'ର ସଦସ୍ୟମାନଙ୍କୁ ଶୈଶବରୁ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ମୂଲ୍ୟବୋଧ ଗୁଡ଼ିକୁ ଶିକ୍ଷା ଦେଇଥାଏ ଏବଂ ଅନୌପଚାରିକ ମାଧ୍ୟମରେ ନିୟନ୍ତ୍ରିତ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିବାଦର ଉତ୍ଥାନ ଯୋଗୁଁ ଏହି ଦୁଇଟି ପ୍ରକାର୍ଯ୍ୟରେ ବହୁତ ପରିବର୍ତ୍ତନ ଆସିଅଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ସମାନ ଭାବରେ ଧାର୍ମିକ ରୀତିନୀତି ଗୁଡ଼ିକୁ ପାଳନ କରୁନାହାନ୍ତି। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଆଧୁନିକ ଭାରତୀୟ ସମାଜରେ ଯୌଥ ପରିବାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସଂଘଟିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 13, ଯୌଥ ପରିବାର ବିଘଟନଶୀଳ ଆଲୋଚନା କର। 1951 ମସିହା ଜନଗଣନାରେ ସର୍ବେକ୍ଷଣରୁ ଯୌଥ ପରିବାର ଗୁଡ଼ିକ ବିଘଟନ ହେଉଥିବା ସ୍ପଷ୍ଟ ଚିତ୍ର ମିଳିଥାଏ। 1950 ମସିହାରୁ 1980 ମସିହା ମଧ୍ୟରେ ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା କରାଯାଉଥିବା ବୈଜ୍ଞାନିକ ଅଧ୍ୟୟନରୁ ଏହା ସ୍ପଷ୍ଟ ଯେ ପାରମ୍ପରିକ ଯୌଥ ପରିବାର ଗୁଡ଼ିକ ଏହାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି ଏବଂ ସମାଜବିତ୍ମାନଙ୍କ ଦ୍ୱାରା ଯୌଥ ପରିବାର ଉପରେ କରାଯାଉଥିବା ଅଧ୍ୟୟନ ଓ ଏହାର ସାରାଂଶକୁ ନିମ୍ନମତେ ପ୍ରଦାନ କରାଗଲା। ପ୍ରଫେସର ଆର୍ ପି ଦେଶାଇ ଗୁଜୁରାଟର ମହୁବା ସହରର 423 ଗୋଟି ପରିବାର ଉପରେ ଅଧ୍ୟୟନ କରିଥିଲେ। ତାଙ୍କର ଅଧ୍ୟୟନର ସାରାଂଶ ହେଉଛି, ଯୌଥ ପରିବାର ଗୁଡ଼ିକରେ ପତି ପତ୍ନୀ ଏବଂ ପିଲାମାନଙ୍କର ସମୂହ ପ୍ରଭାବଶାଳୀ ହେଉଅଛି। ଯୌଥ ପରିବାରର ସଂଯୁକ୍ତତା ଧର୍ମ ହ୍ରାସ ପାଇ ଏକକ ପରିବାର ଗୁଡ଼ିକ ସୃଷ୍ଟି ହେଉଅଛି।
ଦ୍ୱିତୀୟରେ, ପୃଥକ୍ ଭାବରେ ବାସସ୍ଥଳୀ ହୋଇଥିଲେ ମଧ୍ୟ ବ୍ୟକ୍ତିବାଦ ସୃଷ୍ଟି ହେଉନାହିଁ। ତୃତୀୟରେ, ଯୌଥ ପରିବାର ମଧ୍ୟରେ ଥିବା ଜ୍ଞାତି ସମ୍ପର୍କଗୁଡ଼ିକର ପରିସୀମାରେ ହ୍ରାସ ଘଟିଅଛି। ପ୍ରଫେସର କାପାଡ଼ିଆଙ୍କ ମତରେ ଗୁଜୁରାଟର ନବସରାଇ ସହରରେ ଗବେଷଣା କରି ମତ ଦେଇଛନ୍ତି ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଯୌଥ ପରିବାର ସଂଖ୍ୟା କେବଳ ଅଧିକ ନୁହେଁ, ଏହାର ଆକାର ମଧ୍ୟ ଗ୍ରାମାଞ୍ଚଳ ତୁଳନାରେ ଯଥେଷ୍ଟ ବେଶୀ। ଏହା ବ୍ୟତୀତ କୃଷି ଓ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ କରୁଥିବା ଜାତିଗୁଡ଼ିକ ମଧ୍ୟରେ ଯୌଥ ପରିବାରଗୁଡ଼ିକ ଏବେ ବି ତିଷ୍ଠି ରହିଛି। ସମାଜ ବିଜ୍ଞାନୀ ରସ୍ ବାଙ୍ଗାଲୋର ସହରରେ ଉଚ୍ଚ ଓ ମଧ୍ୟମ ବର୍ଗର ପରିବାରଗୁଡ଼ିକରେ ପରିବର୍ତ୍ତନର ଧାରାକୁ ଅଧ୍ୟୟନ କରିଥିଲେ। ଅଧ୍ୟୟନର ଫଳାଫଳ ଅନୁସାରେ ବର୍ତ୍ତମାନ ଭାରତରେ ଯୌଥ ପରିବାରଗୁଡ଼ିକର ବିଘଟନ ହୋଇ ଏକକ ପରିବାର ସୃଷ୍ଟି ହୋଇଛି। ନେକ୍ସଟ, ପ୍ରଫେସର ଆର୍.ଜେ. ମୁଖାର୍ଜୀ ପଶ୍ଚିମବଙ୍ଗରେ 4120ଟି ପରିବାର ଉପରେ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନର ଫଳାଫଳ ହେଉଛି ଯୌଥ ପରିବାରଗୁଡ଼ିକ କାଳକ୍ରମେ ବିଭାଜିତ ହୋଇ ଏକକ ପରିବାରରେ ପରିବର୍ତ୍ତିତ ହେଉଛନ୍ତି। ନେକ୍ସଟ, ପ୍ରଫେସର ଏମ୍.ଏସ୍. ଗରେଖଙ୍କ ଦିଲ୍ଲୀ ନିକଟବର୍ତ୍ତୀ 499ଟି ଅଗ୍ରୱାଲା ପରିବାର ଉପରେ କରିଥିଲା ଅଧ୍ୟୟନରୁ ଜଣାଯାଏ ଯେ ଅଧିକାଂଶ ସଦସ୍ୟ ଯୌଥ ପରିବାରର ବ୍ୟବହାର, ଭାବନା ଓ କାର୍ଯ୍ୟ ସହ ସମ୍ପୃକ୍ତ। ଆଉ ମଧ୍ୟ ଗ୍ରାମ୍ୟ ପୌର ବାସସ୍ଥଳୀରେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଦେଖିନଥିଲେ। ନେକ୍ସଟ, ମିଲ୍ଟନ ସିଂ ମାଡ୍ରାସ 19ଟି ମୁଖ୍ୟ ଔଦ୍ୟୋଗିକ ପରିବାର ଉପରେ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନରୁ ଜଣାଯାଏ ଯେ ଯଦିଓ ଏହି ପରିବାରଗୁଡ଼ିକର ଆକାର ଏବଂ ସ୍ତ୍ରୀମାନଙ୍କର ଦୈନନ୍ଦିନ ପରିବାର କାର୍ଯ୍ୟକ୍ରମ ପ୍ରଭୃତିରେ କେତେକ ପରିବର୍ତ୍ତନ ଆସିଛି, ତଥାପି ଏକକ ପରିବାରରେ ବାସ କରୁଥିବା ସଦସ୍ୟମାନଙ୍କର ଯୌଥ ପରିବାର ପ୍ରତି ନୈତିକ କର୍ତ୍ତବ୍ୟ ରହିବାର ଲକ୍ଷ୍ୟ କରାଯାଏ। ଉପରୋକ୍ତ ଆଲୋଚନାରୁ ଆଧାରରେ ବିଭିନ୍ନ ସମାଜବିତ୍ମାନଙ୍କ ଦ୍ୱାରା ପ୍ରଦତ୍ତ ମତାମତ ଅନୁସାରେ ଯୌଥ ପରିବାରରେ ବିଘଟନର ଧାରାଗୁଡ଼ିକୁ ନିମ୍ନମତେ ବ୍ୟାଖ୍ୟା କରାଯାଇପାରେ। 1. ଯୌଥ ପରିବାରର ବିଭାଜନର ସଂଖ୍ୟା ବୃଦ୍ଧି ଘଟୁଛି। 2. ପାରମ୍ପରିକ ସମାଜଗୁଡ଼ିକରେ ଅଧିକ ଯୌଥ ପରିବାର ଦୃଷ୍ଟିଗୋଚର ହେଉଥିବା ସ୍ଥଳେ ଆଧୁନିକ ସମାଜରେ ଏକକ ପରିବାର ସଂଖ୍ୟା ବୃଦ୍ଧି ଘଟିଛି। 3. ପାରମ୍ପରିକ ଯୌଥ ପରିବାରଗୁଡ଼ିକର ଆକାର କ୍ଷୁଦ୍ର ହୋଇଛି। 4. ଯୌଥ ପରିବାରରୁ ପୃଥକ୍ ହୋଇଥିବା ପୁଅମାନେ ସେମାନଙ୍କର ବାପା ମା ଓ ମୂଳ ପରିବାରର ଜ୍ଞାତିମାନଙ୍କ ସହ ସମ୍ପର୍କ ଅତୁଟ ରଖିଛନ୍ତି ଏବଂ ପାରସ୍ପରିକ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। 5. ଯୌଥ ପରିବାରଗୁଡ଼ିକରେ ନିମ୍ନଲିଖିତ ଧାରାଗୁଡ଼ିକ ସୃଷ୍ଟି ହେଉଛି। କ. ନୂତନ ଆଞ୍ଚଳିକ ଆବାସ। ଖ. ପ୍ରକାର୍ଯ୍ୟାତ୍ମକ ସଂଯୁକ୍ତତା। ଗ. ବ୍ୟକ୍ତିମାନଙ୍କ ମଧ୍ୟରେ ସମାନତା ଓ ଦକ୍ଷତା ପାଇଁ ପ୍ରତିଯୋଗିତା। ଘ. ନାରୀମାନଙ୍କର ସମାନ ପ୍ରସ୍ଥିତି। ବିବାହ କ୍ଷେତ୍ରରେ ସମ୍ପୃକ୍ତ ସାଥୀ ନିର୍ବାଚନ। ଚ. ପରିବାର ପ୍ରତିମାନଗୁଡ଼ିକର ହ୍ରାସ। ଯୌଥ ପରିବାରର ବିଘଟନର କାରକ ସମୂହ। ଏ. ଶିଳ୍ପୀକରଣ। ଶିଳ୍ପୀକରଣ ଯୌଥ ପରିବାରର ବିଘଟନର ଏକ ମୁଖ୍ୟ କାରକ ଅଟେ।
ଶିଳ୍ପୀକରଣ ଦ୍ୱାରା କୃଷି ବ୍ୟତୀତ ଅନ୍ୟାନ୍ୟ କର୍ମସଂସ୍ଥାନ, ଜୀବିକା ତଥା ଆୟର ପନ୍ଥା ସୃଷ୍ଟି ହେଲା। ଜାତି ପ୍ରଥାର ହ୍ରାସ ତଥା ଶିଳ୍ପର ଉନ୍ନତି ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ଯୋଗ୍ୟତା ଅନୁଯାୟୀ ଶିଳ୍ପ ସଂସ୍ଥା ଗୁଡ଼ିକରେ କର୍ମ ନିଯୁକ୍ତି ପାଇଲେ। ମାତ୍ର ଶିଳ୍ପ ସଂସ୍ଥା ଗୁଡ଼ିକ ଗ୍ରାମ ସମୁଦାୟରୁ ବାହାରେ ହୋଇଥିବାରୁ ବୃତ୍ତି କରୁଥିବା ବ୍ୟକ୍ତିଟି ସ୍ୱତଃ ଯୌଥ ପରିବାରରୁ ପୃଥକ ହୋଇ କଳକାରଖାନା ନିକଟରେ ନୂତନ ଆବାସ ଗ୍ରହଣ କରିବାକୁ ବାଧ୍ୟ ହେଲା। ତେଣୁ ଶିଳ୍ପୀକରଣ ଦ୍ୱାରା ସୃଷ୍ଟି ହୋଇଥିବା ବୃତ୍ତିରେ ପରିବର୍ତ୍ତନ ଯୌଥ ପରିବାରର ବିଘଟନର ଏକ କାରଣ ଅଟେ। ନେକ୍ସଟ, ସହରୀକରଣ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚିତ୍ତ ବିନୋଦନ ତଥା ଶିଳ୍ପଭିତ୍ତିକ କର୍ମସଂସ୍ଥାନ ସହରୀ ସମୁଦାୟର ମୁଖ୍ୟ ଆକର୍ଷଣ ଅଟେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସହରରେ ଉପଲବ୍ଧ ଏହି ସୁବିଧା ସୁଯୋଗ ଗୁଡ଼ିକ ଆକର୍ଷିତ କରିଥାଏ। ଏହାଦ୍ୱାରା ଗ୍ରାମାଞ୍ଚଳରୁ ଲୋକମାନେ ଚାଲିଆସି ସହରୀ ଜୀବିକା ଓ ଜୀବନ ଅନୁସରଣ କରିଥାନ୍ତି। ବାସଗୃହର ଅଭାବ ହେତୁ ସହରରେ ଯୌଥ ପରିବାରର ତିଷ୍ଠି ପାରି ନାହିଁ। ଅପରପକ୍ଷରେ ଗ୍ରାମାଞ୍ଚଳରେ ଥିବା ଯୌଥ ପରିବାର ଗୁଡ଼ିକ ଏକକ ପରିବାରକୁ ବିଭାଜିତ ହୋଇଥାଏ।
ନେକ୍ସଟ, ନାରୀ ଶିକ୍ଷା ଓ ଜାଗରଣ। ନାରୀ ଶିକ୍ଷାର ପ୍ରସାର ଫଳରେ ସମାଜରେ ନାରୀମାନେ ଆର୍ଥନୀତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ପରିବାର ବାହାରେ ବିଭିନ୍ନ କର୍ମସଂସ୍ଥାରେ ଜୀବିକା ଅର୍ଜନ କରୁଛନ୍ତି। ସାଧାରଣତଃ ପରିବାର ଗୁଡ଼ିକ ନାରୀ ଚତୁଃପାର୍ଶ୍ୱରେ ଗଢ଼ି ଉଠିଥାଏ। ଫଳତଃ ଯୌଥ ପରିବାରରୁ ପୃଥକ ହୋଇ ନାରୀ ଅନ୍ୟ ଏକ ନୂତନ ଆବାସ ସୃଷ୍ଟି କରୁଛି। ନେକ୍ସଟ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯୌଥ ପରିବାର ବିଘଟନର ଅନ୍ୟ ଏକ କାରଣ ଅଟେ। ବର୍ଦ୍ଧିତ ଜନସଂଖ୍ୟାକୁ ଗ୍ରାମାଞ୍ଚଳରେ ଯୌଥ ପରିବାର ଗୁଡ଼ିକ ସୁପରିଚାଳନା କରିପାରେ ନାହିଁ। ଫଳରେ ଯୌଥ ପରିବାର ଗୁଡ଼ିକରେ ବେକାରୀ, ବାସସ୍ଥାନର ଅଭାବ, ଖାଦ୍ୟ ଅଭାବ ଇତ୍ୟାଦି ବହୁ ସମସ୍ୟା ଦେଖାଦେଇଥାଏ। ଜନସଂଖ୍ୟା ବୃଦ୍ଧି ଯୌଥ ପରିବାରର ଜମି ତଥା କୃଷି ଉତ୍ପାଦନକୁ ଉପରେ ଚାପ ପ୍ରୟୋଗ କରିଥାଏ। ନେକ୍ସଟ, ପାରିବାରିକ କଳହ। ଯୌଥ ପରିବାରର ସଦସ୍ୟମାନଙ୍କ ସଂଖ୍ୟା ବୃଦ୍ଧି ଆର୍ଥିକ ଅସନ୍ତୁଳନତା ସୃଷ୍ଟି କରେ। କାରଣରୁ ଯୌଥ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭୁଲ ବୁଝାମଣା, ମତାନ୍ତର ଓ ମନାନ୍ତର ସୃଷ୍ଟି ହୋଇଥାଏ। ସମୟ ସମୟରେ ଏହି ମତାନ୍ତର ପାଇଁ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସଂଘର୍ଷ ଓ କଳି ସୃଷ୍ଟି ହୋଇଥାଏ, ଯାହାର ଫଳସ୍ୱରୂପ କେତେକ ସଦସ୍ୟ ମୂଳ ପରିବାରରୁ ପୃଥକ ହୋଇ ନୂତନ ଆବାସ କରିଥାନ୍ତି। ନେକ୍ସଟ, ନୂତନ ସାମାଜିକ ଆଇନ। ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କେତେକ ଆଇନ ଯୌଥ ପରିବାରର ବ୍ୟବସ୍ଥାକୁ ଗଭୀର ଭାବେ ପ୍ରଭାବିତ କରିଛି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। କ, 1972 ମସିହା ସାମାଜିକ ବିବାହ ଆଇନ। ଏହି ଆଇନ ଅନୁସାରେ ପ୍ରାପ୍ତବୟସ୍କ ବାଳକ ଓ ବାଳିକାମାନେ ନିଜ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିବାର ଅଧିକାର ଲାଭ କରିଛନ୍ତି। ନେକ୍ସଟ, 1946 ମସିହା ହିନ୍ଦୁ ବିବାହ ସ୍ତ୍ରୀର ପୃଥକ ବାସଗୃହ ଓ ସୁରକ୍ଷା ଆଇନ। ଏହି ଆଇନ ହିନ୍ଦୁ ସ୍ତ୍ରୀକୁ ବିବାହ ସ୍ୱାଧୀନତା ଉପଭୋଗ କରିବା ପାଇଁ କେତେକ ସାମାଜିକ ଆଇନଗତ ଅଧିକାର ଦେଇଅଛି। ଏହି ଆଇନ ଅନୁସାରେ ଯଦି କୌଣସି ହିନ୍ଦୁ ବିବାହିତା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଅଲଗା ରହେ, ତେବେ ନିଜେ ବଞ୍ଚିବା ପାଇଁ ସ୍ୱାମୀଠାରୁ ଧନ ଦାବି କରିବାର ଅଧିକାର ପାଇଛନ୍ତି। ଗ, 1955 ମସିହା ହିନ୍ଦୁ ବିବାହ ଆଇନ। ଏହି ଆଇନ ଫଳରେ ହିନ୍ଦୁ ବିବାହିତା ସ୍ତ୍ରୀ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବିବାହ ବିଚ୍ଛେଦ କରିବାର ଅଧିକାର ଲାଭ କରିଛନ୍ତି।
ଘ, 1956 ମସିହା ହିନ୍ଦୁ ଉତ୍ତରାଧିକାରୀ ଆଇନ। ଏହି ଆଇନ ସମ୍ପତ୍ତି ଉପରେ ବ୍ୟକ୍ତିଗତ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକୃତି ଦେଇଅଛି। ପୁରୁଷର ସମ୍ପତ୍ତି ଉପରେ ଅଧିକାର ସଙ୍ଗେ ସଙ୍ଗେ ସମ୍ପତ୍ତି ଉପରେ କନ୍ୟାର ଅଧିକାରକୁ ଆଇନସମ୍ମତ ବ୍ୟବସ୍ଥା ରୂପେ ଗ୍ରହଣ କରାଯାଇଛି। ଫଳରେ କନ୍ୟା ପୁତ୍ର ପରି ପୈତୃକ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିଛି। ନେକ୍ସଟ, ଏହିସବୁ ଆଇନ ପ୍ରଣୟନ ଯୌଥ ପରିବାରକୁ ବିଭାଜିତ କରିଛି। ଯୌଥ ପରିବାରର ବିଘଟନର ଚରିତ୍ରକୁ ସ୍ପଷ୍ଟ କରୁଛି। କ୍ୱେଶ୍ଚନ୍ ନମ୍ବର 14, ଗ୍ରାମ୍ୟ ସମୁଦାୟର ସଂଜ୍ଞା ପ୍ରଦାନ କର ଓ ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗ୍ରାମ୍ୟ ସମୁଦାୟ ପ୍ରାଚୀନ ପ୍ରାକୃତିକ ସାମାଜିକ ଚଳଣିର ଗନ୍ତାଘର ଅଟେ। ମରିଲ୍ ଏବଂ ଏଲରିଜ୍ଙ୍କ ମତରେ ସାଧାରଣ ହିତରେ ଭାଗ ନେଉଥିବା ବ୍ୟକ୍ତିବିଶେଷ ଓ ଅନେକ ଅନୁଷ୍ଠାନ ଦ୍ୱାରା ସମାବେଶିତ ଏକ କ୍ଷୁଦ୍ର କେନ୍ଦ୍ର ହେଉଛି ଗ୍ରାମ୍ୟ ସମୁଦାୟ। ଭାରତୀୟ ଗ୍ରାମ୍ୟ ସମୁଦାୟର ଲକ୍ଷଣ। ଭାରତୀୟ ଗ୍ରାମ୍ୟ ସମୁଦାୟର ବିବିଧ ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେଗୋଟି ନିମ୍ନରେ ଉଲ୍ଲେଖ କରାଗଲା। I, ନିର୍ଦ୍ଦିଷ୍ଟ ଅଞ୍ଚଳ। ପ୍ରତ୍ୟେକ ଗ୍ରାମ୍ୟ ସମୁଦାୟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ସୀମାରେଖା ଥାଏ। ଏହି ସୀମାରେଖା ମଧ୍ୟରେ ବସବାସ କରୁଥିବା ଲୋକମାନେ ଗୋଟିଏ ନିର୍ଦ୍ଦିଷ୍ଟ ନାଁରେ ପରିଚିତ ଥାନ୍ତି। ଏହି ନିର୍ଦ୍ଦିଷ୍ଟ ସୀମା ଓ ନିର୍ଦ୍ଦିଷ୍ଟ ନାଁ ସେମାନଙ୍କୁ ଏକ ଆବେଗାତ୍ମକ ବନ୍ଧନରେ ବାନ୍ଧି ରଖିଥାଏ। ନେକ୍ସଟ, କ୍ଷୁଦ୍ର ଆକାର। ଅନ୍ୟ ସମୁଦାୟ ଗୁଡ଼ିକ ତୁଳନାରେ ଗ୍ରାମ୍ୟ ସମୁଦାୟର ଆକାର ଛୋଟ। ଭାରତର ପ୍ରାୟ 5.76 ଲକ୍ଷ ଗାଁ ଅଛି। ଏହି ଗାଁ ଗୁଡ଼ିକ ମଧ୍ୟରୁ ପ୍ରାୟ 70% ଲୋକ ସଂଖ୍ୟା 1000ରୁ କମ୍। ଏଥିରୁ ଭାରତୀୟ ଗ୍ରାମ୍ୟ ସମୁଦାୟର ଆକାର ସ୍ପଷ୍ଟ ଅନୁମେୟ। ନେକ୍ସଟ, ଜନସଂଖ୍ୟାର କମ୍ ଘନତ୍ୱ। ଗ୍ରାମ୍ୟ ସମାଜରେ ସହର ପରି ଘନ ଜନବସତି ଦେଖାଯାଏ ନାହିଁ। ଗାଁର ଲୋକଙ୍କ ପାଖରେ ଜମିର ଅଭାବ ନଥାଏ। ଏଣୁ ଲୋକମାନେ ମୁକ୍ତ ଭାବରେ ନିଜ ନିଜ ଗୃହ କରିବା ପାଇଁ ଯଥେଷ୍ଟ ସ୍ଥାନ ପାଇଥାନ୍ତି। ନେକ୍ସଟ, ପ୍ରକୃତି ସହ ଘନିଷ୍ଠତା। ଗ୍ରାମବାସୀମାନେ ପ୍ରକୃତିର କୋଳରେ ଜନ୍ମ ନେଇଥାନ୍ତି ଏବଂ ମରିଥାନ୍ତି। ଖୋଲା ଓ ବିଶୁଦ୍ଧ ପବନ, ପାଣି, ଆଲୁଅ, ଅନ୍ଧାର, ଥଣ୍ଡା ଗରମ ସାଙ୍ଗକୁ ସ୍ୱଚ୍ଛ ବାତାବରଣ, ଛୋଟ ଗଛଲତା, ପଶୁପକ୍ଷୀ ଇତ୍ୟାଦି ଘେରା ପରିବେଶ ସହିତ ସେମାନେ ଘନିଷ୍ଠ ଭାବେ ସମ୍ବନ୍ଧିତ। ଏହିପରି ସେମାନଙ୍କର ଜୀବନଯାପନ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଉପରେ ନିର୍ଭରଶୀଳ। ନେକ୍ସଟ, ପ୍ରାଥମିକ ସମ୍ପର୍କ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦୀର୍ଘଦିନ ବସବାସ କରିବା ଫଳରେ ଗ୍ରାମ୍ୟ ସମୁଦାୟର ଲୋକମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ମୁହାଁମୁହିଁ ସମ୍ପର୍କରୁ ଘନିଷ୍ଠତା ବଢ଼ି ଚାଲେ। ବ୍ୟକ୍ତିଗତ ସମ୍ପର୍କ ଫଳରେ ସେମାନେ କୃତ୍ରିମ ସମ୍ପର୍କରୁ ଦୂରେଇ ରହି ପାରସ୍ପରିକ ସହଯୋଗ ଓ ପ୍ରାଥମିକ ସମ୍ପର୍କରେ ବାନ୍ଧି ହୋଇଥାନ୍ତି। ନେକ୍ସଟ, ସମଜାତୀୟତା। ଭାରତୀୟ ଗ୍ରାମରେ ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଲୋକମାନଙ୍କ ଚାଲିଚଳଣ, ଖାଦ୍ୟପାନୀୟ, ଆଶ୍ରୟର ବ୍ୟବହାର, ବିଶ୍ୱାସ, ମନୋବୃତ୍ତି, କାର୍ଯ୍ୟ କରିବାର ଶୈଳୀ, ପୂଜା ପାର୍ବଣ ପାଳନ ବିଧି ଇତ୍ୟାଦିରେ ଅନେକ ସମାନତା ଦେଖାଯାଏ। ନେକ୍ସଟ, ଈଶ୍ୱର ଏବଂ ଧର୍ମ ଉପରେ ବିଶ୍ୱାସ। ଗ୍ରାମବାସୀମାନେ ସାଧାରଣତଃ ଧର୍ମପରାୟଣ। ଧର୍ମ ସେମାନଙ୍କର ଜୀବନର କେନ୍ଦ୍ରବିନ୍ଦୁ। ସେମାନଙ୍କର ଦୈନନ୍ଦିନ ଜୀବନର ଅନେକ କ୍ରିୟା ଧର୍ମରୁ ଅଲଗା ହୋଇ ଧର୍ମ ବିଶ୍ୱାସ ଓ କ୍ରିୟାରେ ଶେଷ ହୋଇଥାଏ। ନେକ୍ସଟ, ନିରକ୍ଷରତା। ଗ୍ରାମର ଅଧିକାଂଶ ଲୋକ ଅଶିକ୍ଷିତ। ବିଭିନ୍ନ କାରଣରୁ ଗ୍ରାମବାସୀମାନଙ୍କର ଶିକ୍ଷା ପ୍ରତି ବିମୁଖତା ଦେଖାଦେଇଥାଏ। ଆମର ଶିକ୍ଷାଗତ ସୁବିଧା ଗାଁ ପାଖାପାଖି ଅଞ୍ଚଳରେ ନଥିବାରୁ ନିରକ୍ଷରତାର ମାତ୍ରା ଅଧିକ ଥିଲା। ନେକ୍ସଟ, ଅନ୍ଧବିଶ୍ୱାସ। ନିରକ୍ଷରତା, ଭାଗ୍ୟବାଦିତା ଓ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଯୋଗୁଁ ଗ୍ରାମବାସୀମାନେ ଅନେକ ଅନ୍ଧବିଶ୍ୱାସରେ ବୁଡ଼ି ରହିଥାନ୍ତି।
ଅନେକ ଗ୍ରାମବାସୀ ରୋଗର ବୈରାଗ୍ୟରୁ ମୁକ୍ତି ଲାଭ ପାଇଁ ଈଶ୍ୱରଙ୍କୁ ପୂଜା ଓ ଝଡ଼ା ଫୁଙ୍କାରେ ଅଧିକ ବିଶ୍ୱାସ କରିଥାନ୍ତି। ନେକ୍ସଟ, ଆତ୍ମନିର୍ଭରଶୀଳତା। ଭାରତୀୟ ଗ୍ରାମଗୁଡ଼ିକ ସ୍ୱାବଲମ୍ବନଶୀଳ। ଏଥିରେ ଗ୍ରାମବାସୀମାନେ ଦୈନନ୍ଦିନ ଜୀବନ ଧାରଣ ପାଇଁ ଯେଉଁ ସବୁ ବ୍ୟବସ୍ଥା ଆବଶ୍ୟକତା ରହିଛି, ସେଗୁଡ଼ିକ ସେହି ଗାଁରୁ ପାଇପାରିଥାନ୍ତି। ପରସ୍ପର ମଧ୍ୟରେ ସହଯୋଗ ଓ ସହାନୁଭୂତି ବଳରେ ସେମାନେ ସବୁ ଆବଶ୍ୟକତା ପୂରଣ ପାଇଁ ସମର୍ଥ ହୋଇ ହାସଲ କରିଥାନ୍ତି। ନେକ୍ସଟ, ସୁବିଧା ସୁଯୋଗର ଅଭାବ। ପ୍ରତ୍ୟେକ ଗ୍ରାମର ଆତ୍ମନିର୍ଭରଶୀଳତାର ଗୁଣ ଭରି ରହିଥିଲେ ମଧ୍ୟ ଅନେକ ସାଧାରଣ ସୁଖ ସ୍ୱାଚ୍ଛନ୍ଦ୍ୟ ଯଥା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉନ୍ନତ ମାନର ଚିକିତ୍ସାଳୟ, ରାସ୍ତାଘାଟ, ସ୍କୁଲ କଲେଜ ତଥା ଆଲୋକ ଇତ୍ୟାଦି ଆଧୁନିକ କୁହାଯାଉଥିବା ସହରୀ ସୁବିଧାର ଅଭାବ ପରିଲକ୍ଷିତ ହୋଇଥାଏ। ନେକ୍ସଟ, ଯୌଥ ପରିବାରର ବ୍ୟବସ୍ଥା। ଭାରତୀୟ ଗ୍ରାମ୍ୟ ସମୁଦାୟରେ ଯୌଥ ପରିବାରର ପ୍ରାଧାନ୍ୟ ଅଧିକ। ଏହି ପରିବାରରେ 2ରୁ 3 ପିଢ଼ିର ଲୋକମାନେ ସାଙ୍ଗ ହୋଇ ରହି ସମସ୍ତ କାର୍ଯ୍ୟକୁ ପରସ୍ପର ମଧ୍ୟରେ ବାଣ୍ଟି ନେଇ ପରିବାରର ମୁଖିଆଙ୍କ ନିୟନ୍ତ୍ରଣ କରିଥାନ୍ତି। ନେକ୍ସଟ, ଜାତି ପ୍ରଥା। ଜାତି ଆଧାରରେ ଗାଁରେ ସାମାଜିକ ସ୍ତରୀକରଣ ଦେଖାଯାଏ। ବ୍ୟକ୍ତିର ପାରମ୍ପରିକ ବ୍ୟବହାରକୁ ନିର୍ଦ୍ଧାରିତ କରାଇବାରେ ଜାତି ପ୍ରଥାର ପ୍ରଭାବ ସବୁଠାରୁ। ଗାଁର ଲୋକମାନଙ୍କ ମଧ୍ୟରେ ଖାଇବା ପିଇବା, ଛୁଆଁଛୁତି ଇତ୍ୟାଦି ସମ୍ବନ୍ଧ ଜାତିର ନିୟମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ, ଯଜମାନି ପ୍ରଥା। ଗ୍ରାମ୍ୟ ସମୁଦାୟରେ ଜାତି ବ୍ୟବସ୍ଥା ସହିତ ଯଜମାନି ପ୍ରଥା ଅନ୍ୟ ଏକ ବୈଶିଷ୍ଟ୍ୟ। ବୃତ୍ତିଗତ ଆଦାନ ପ୍ରଦାନ ଦ୍ୱାରା ଜାତି ଜାତି ମଧ୍ୟରେ ପାରସ୍ପରିକ ସମ୍ବନ୍ଧର ଏକ ରୂପ ନେଇ ଯଜମାନି ପ୍ରଥା। ନେକ୍ସଟ, ଶାନ୍ତିପୂର୍ଣ୍ଣ ବାତାବରଣ। ଗ୍ରାମ୍ୟ ସମୁଦାୟ ପ୍ରକୃତିର କୋଳରେ ଅବସ୍ଥିତ। ପ୍ରାକୃତିକ ପରିବେଶ ଗ୍ରାମ୍ୟ ଜୀବନକୁ ଶାନ୍ତ ଓ କମନୀୟ କରିଥାଏ। ଚତୁର୍ଦିଗରେ ସବୁଜ ଶସ୍ୟକ୍ଷେତ୍ର, ଗଛଲତା, ନଦୀ ନାଳ, ପଶୁପକ୍ଷୀମାନଙ୍କର ମଧୁର ଗାନ ଗ୍ରାମ୍ୟ ପରିବେଶକୁ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।